Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବାୟୁ ପ୍ରଦୂଷଣ ଚାପ୍ଟରର ପ୍ରଶ୍ନାବଳୀ ଆଲୋଚନା କରିବା। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ବାୟୁ ପ୍ରଦୂଷିତ ନ ହେବା ପାଇଁ ଆମେ ଯାହା କରିବା ସେହି ଉକ୍ତି ପାଖରେ ରାଇଟ୍ ଚିହ୍ନ ଓ ଯାହା କରିବା ନାହିଁ ସେହି ଉକ୍ତି ପାଖରେ କ୍ରସ୍ ଚିହ୍ନ ଦିଅ। ତାହେଲେ କରେ କ'ଣ ରହିଛି ଦେଖିନେବା। କରେ ରହିଛି ରୋଷେଇ ଘରେ ଚିମ୍ନି ଲଗାଇବା, ଠିକ୍। ନେକ୍ସଟ ଦେଖିବା, ସନ୍ଧ୍ୟାବେଳେ ଘର ଭିତରେ ଝୁଣା ଧୂଆଁ ଦେବା, ଏହା ଭୁଲ। ଗରେ ରହିଛି କାଶିବା ଓ ଛିଙ୍କିବା ସମୟରେ ମୁହଁରେ ରୁମାଲ ଦେବା, ଠିକ୍। ତାପରେ ରହିଛି ଘର ଚାରିପାଖରେ ବହୁତ ଗଛ ଲଗାଇବା, ଏହା ମଧ୍ୟ ଠିକ୍। ଉଁରେ ରହିଛି ପଚାସଢ଼ା ଖାଦ୍ୟ ଓ ଘରର ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା, ଭୁଲ। ଚରେ ରହିଛି ଦୀପାବଳି ଦିନ ବହୁତ ବାଣ ଫୁଟାଇବା, ଭୁଲ। ତାପରେ ରହିଛି ବିଦ୍ୟାଳୟରେ ବାହାରୁଥିବା ଅଳିଆକୁ ଗାତ ଖୋଳି ପୋତି ଦେବା, ଠିକ୍। ଜରେ ରହିଛି ଶୀତ ରାତିରେ କାଠି କୁଟା ଶୁଖିଲା ପତ୍ର ଜାଳି ତା ଚାରିପାଖରେ ବସିବା, ଭୁଲ। ଆଉ ଝରେ ରହିଛି ସିଗାରେଟ ବିଡ଼ି ନ ଟାଣିବା ପାଇଁ ଲୋକଙ୍କୁ ଅନୁରୋଧ କରିବା, ଠିକ୍। କ୍ୱେଶ୍ଚନ ନମ୍ବର 1 ସରିଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 2ରେ ରହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ୍ୱେଶ୍ଚନ ରହିଛି ଆଉ ଅପସନ୍ ଦିଆଯାଇଛି, ଠିକ୍ ଆନ୍ସର ଲେଖିବା ପାଇଁ ହେବ। କରେ ରହିଛି ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଡ୍ୟାସ୍ ପରିମାଣ ବଢ଼ିଯାଇପାରେ। ଅପସନ୍ ରହିଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟ ବାଷ୍ପ। ତାହେଲେ ଏହାର ଆନ୍ସର ହେବ ଅଙ୍ଗାରକାମ୍ଳ। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଇପାରେ। ତାପରେ ଦେଖିବା, ଖରେ ରହିଛି ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ ଡ୍ୟାସ୍ ପରିମାଣ ବୃଦ୍ଧି ପାଏ। ଅପସନ୍ ଅଛି ଜଳୀୟ ବାଷ୍ପ, ଅମ୍ଳଜାନ, ଧୂଳିକଣା, ଯବକ୍ଷାରଜାନ। ତାହେଲେ ଆନ୍ସର ହେବ ଧୂଳିକଣା। ଠିକ୍ ଅଛି, ନେକ୍ସଟ ଦେଖିବା। ଗରେ ରହିଛି ବାୟୁ ପ୍ରଦୂଷଣ ରୋକିବା ପାଇଁ ଡ୍ୟାସ୍ କରିବ। ଅପସନ୍ ଅଛି ବୃକ୍ଷରୋପଣ, କୋଠାବାଡ଼ି ନିର୍ମାଣ, କଳକାରଖାନା ସ୍ଥାପନ। ତାହେଲେ ଆନ୍ସର ହେବ ବୃକ୍ଷରୋପଣ। ବାୟୁ ପ୍ରଦୂଷଣ ରୋକିବା ପାଇଁ ବୃକ୍ଷରୋପଣ କରିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 3ରେ ରହିଛି ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ। ଏହି ଉକ୍ତିଟି ଠିକ୍ ନା ଭୁଲ, କାରଣ ସହ ଲେଖ। ଏର ହେଲା ଆନ୍ସର, ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ, ଏହି ଉକ୍ତିଟି ଠିକ୍। କାରଣ ହେଲା ନା ଜନସଂଖ୍ୟା ବୃଦ୍ଧି ହେଲେ ବାସଭୂମି ଓ କଳକାରଖାନା ପ୍ରତିଷ୍ଠା ପାଇଁ ଜଙ୍ଗଲ ନଷ୍ଟ ହେବ, ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇ ବାୟୁ ଦୂଷିତ ହେବ। ଆଉ ସେକେଣ୍ଡ ପଏଣ୍ଟ ଅଛି ଯାନବାହନ ଓ କଳକାରଖାନାରୁ ନିର୍ଗତ ଧୂଆଁ ବାୟୁମଣ୍ଡଳରେ ମିଶି ବାୟୁ ଦୂଷିତ ହେବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 4ରେ ରହିଛି ଘନ ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଏ ନାହିଁ କାହିଁକି? ଏର ଆନ୍ସର, କଳକାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ ଓ ଗୁଣ୍ଡ ବାୟୁମଣ୍ଡଳକୁ ଦୂଷିତ କରେ, ଯାହା ସେଠାକାର ଲୋକମାନଙ୍କ ପାଇଁ ନାନା ରୋଗର କାରଣ ହୁଏ। ଏଣୁ ଘନ ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଏ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 5ରେ ରହିଛି ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଏ କାହିଁକି? ଏର ଆନ୍ସର, ସହରାଞ୍ଚଳରେ ଅଧିକ ଲୋକ ବାସ କରୁଥିବାରୁ, ଅଧିକ ଗାଡ଼ି ମଟର ଚାଲୁଥିବାରୁ ବାୟୁରେ ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସର ପରିମାଣ ବଢ଼ିଯାଏ। ଅଧିକ ଗଛ ଲଗାଇଲେ ତାହା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼େ ଏବଂ ବାୟୁକୁ ବିଶୁଦ୍ଧ ଓ ଥଣ୍ଡା ରଖେ। ଏଣୁ ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଏ। ତାପରେ ରହିଛି ବାୟୁ ଦୂଷିତ ହେବାର ତିନୋଟି ମୁଖ୍ୟ କାରଣ କ'ଣ? ଏର ଆନ୍ସର, ବାୟୁ ପ୍ରଦୂଷଣର ତିନୋଟି ମୁଖ୍ୟ କାରଣ ହେଲା ଜନସଂଖ୍ୟା ବୃଦ୍ଧି, କଳକାରଖାନା ଓ ଯାନବାହନରୁ ନିର୍ଗତ ଧୂଆଁ, ଜଙ୍ଗଲ ହ୍ରାସ। ନେକ୍ସଟ ଦେଖିବା। କ୍ୱେଶ୍ଚନ ନମ୍ବର 7ରେ ରହିଛି ବାୟୁ ପ୍ରଦୂଷଣ ରୋକିବା ପାଇଁ ତିନୋଟି ଉପାୟ ଲେଖ। ଏର ଆନ୍ସର, ବାୟୁ ପ୍ରଦୂଷଣ ରୋକିବା ପାଇଁ ତିନୋଟି ଉପାୟ ହେଲା, ଫାର୍ଷ୍ଟ ପଏଣ୍ଟ ରହିଛି କାଠ, ଏଇଟା ପାଠ ତ ହେବନି, କାଠ ହେବ। କାଠ, ଶୁଖିଲା ପତ୍ର ଓ ଗୋବର ଜାଳିବା ପରିବର୍ତ୍ତେ ଧୂମହୀନ ଜାଳେଣି ଓ ଚୁଲି ବ୍ୟବହାର କରିବାକୁ ହେବ। ସେକେଣ୍ଡ ପଏଣ୍ଟ ରହିଛି ଅଳିଆକୁ ନ ପୋଡ଼ି ପୋତି ଦେବା ଆବଶ୍ୟକ। ପଏଣ୍ଟ ରହିଛି କଳକାରଖାନାରୁ ବାହାରୁଥିବା କ୍ଷତିକାରକ ଗ୍ୟାସ୍ ଗୁଡ଼ିକୁ ବୈଜ୍ଞାନିକ ଉପାୟରେ ଶୋଧନ କରାଯିବା ଉଚିତ। ଏହି ଗ୍ୟାସ୍ ଗୁଡ଼ିକୁ ଚିମ୍ନି ମାଧ୍ୟମରେ ବାୟୁମଣ୍ଡଳକୁ ଅଳ୍ପ ପରିମାଣରେ ଛାଡ଼ିଯିବା ଆବଶ୍ୟକ। ଫଳରେ ଏହା ବାୟୁମଣ୍ଡଳର ବହୁ ଉପର ସ୍ତରକୁ ଯିବ, ଯାହା ପ୍ରଭାବ ଆମ ଉପରେ ପଡ଼ିବ ନାହିଁ।
ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.